ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଦେଖାଦେଇଛି। ଅନେକ ଜାଗାରେ ଗଜା ମରୁଡ଼ି ହେଲାଣି, ଧାନ ବୁଣା ହେଇନାହିଁ। ଯେଉଁଠି ଧାନ ବୁଣା ହେଇଥିଲା ସେ ମରିଯିବା ଉପରେ, ତଳି ପକା ହେଇନାହିଁ, ବେଉଷଣ ହେଇନାହିଁ। ଏହାର ସରକାର କହୁଛନ୍ତି 43% ଜମିରେ ଜଳସେଚନ ହେଇଛି, ଯେତେବେଳେ ପ୍ରକୃତରେ ମାତ୍ର 3% ଜମି ଜଳସେଚିତ ହେଉଛି। ତ ଆମର ପ୍ରଶ୍ନ ଥିଲା, ୟା ଉପରେ ମନ୍ତ୍ରୀ ଉତ୍ତର ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ଏବଂ ଯଦି ମନ୍ତ୍ରୀ ଆମେ ଦେଇଥିବା ତଥ୍ୟ ସାଙ୍ଗରେ ରାଜି ହୁଅନ୍ତି ନାହିଁ, ତାହେଲେ ଗୃହ କମିଟି ତୁରନ୍ତ ପଠାଯାଉ ବଲାଙ୍ଗୀର ଜିଲ୍ଲାକୁ, ଅନୁସନ୍ଧାନ କରି ଆସନ୍ତୁ ଏବଂ ଚଳିତ ଅଧିବେଶନ ଭିତରେ ତାର ବିବରଣୀ ଦିଅନ୍ତୁ। ବର୍ଷାର ଅଭାବ ଯୋଗୁଁ ଏତେ ଦିନରୁ ମରୁଡ଼ିର ପଦଧ୍ୱନି ଯେତେବେଳେ ଶୁଣାଗଲାନି, ଚାଷୀ ହତାଶ ହେଇ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ତଥାପି ଯଦି ସରକାର କହିବେ ନା ମରୁଡ଼ି ହେଇନାହିଁ, ବର୍ଷା ହେଉଛି, ଫସଲ ନଷ୍ଟ ହେଇନାହିଁ, ତାହେଲେ ସରକାରକୁ ଆମେ ବାଧ୍ୟ କରିବୁ କମିଟି ପଠାଇବା ପାଇଁ। କିନ୍ତୁ ଏ ଅବୁଝା ସରକାର କମିଟି ପଠାଇବେ ନା ନାହିଁ ଆମକୁ ଜଣା ନାହିଁ। କମିଟି ଯଦି ପଠାଇବେ ନାହିଁ କିମ୍ବା ସରକାର ସ୍ୱୀକାର କରିବେ ନାହିଁ ଆମ ଅଭିଯୋଗ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଅବୁଝା ଲୋକକୁ ବୁଝାଇବା ପାଇଁ ସେ ଦିଗରେ ଆମେ ଚିନ୍ତା କରିବୁ। ଦେଖନ୍ତୁ, ମୁଁ ତ ରହିଲି ଭୁବନେଶ୍ୱରରେ, ଆତ୍ମହତ୍ୟା ହେଲା ମୋ ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ସହର ବିଶେଷ ଦୂର ନୁହେଁ ସେ। ଏଠୁ ମୋତେ ପ୍ରମାଣ ମାଗିଲେ ପ୍ରମାଣଟା ମୁଁ କୋଉଠୁ ଦେବି? ମୋ ପାଖରେ ଯାହା ଖବର ଅଛି
ସେ ଯେମିତି ଅବୁଝା ସାର୍ କହୁଥିଲେ ତାଙ୍କର ଫସଲ ହାନି ହେଇଛି, ଜମି ଫାଟି ଯାଇଛି।
କହୁଛି ପରା, ବର୍ଷା ହେଇନାହିଁ, ବର୍ଷା ହେଇନି ତ ଜମି ଫାଟିବ ନାହିଁ ତ କ'ଣ ହବ?
ସାର୍। ସାର୍।
ବର୍ଷା ହେଇନାହିଁ ମାନେ ଧାନ ବୁଣା ହେଇପାରିବ ନାହିଁ କିମ୍ବା ତଳି ପକାଯାଇ ପାରିବ ନାହିଁ।
ସାର୍।
ସେ ଗୋଟେ ଛୋଟ ଚାଷୀ ଦେଖିଲା ତାର ଆଉ ଅନ୍ୟ କୌଣସି ଉପାୟ ନାହିଁ ବଞ୍ଚିବାର। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ନାହିଁ ସେ ଋଣ କରିଛି ନା ନାହିଁ। ଲୋକ ଆତ୍ମହତ୍ୟା କରେ କେତେବେଳେ? ଯେତେବେଳେ ହତାଶ ହେଇଯାଏ, ନିରାଶ ହେଇଯାଏ, ଏବଂ ସେ ପୁଣି ମାନସିକ ସ୍ତରରେ ଯିଏ ଟିକେ ଦୁର୍ବଳ ଥାଏ, ଏ ସମସ୍ୟାକୁ ମୁକାବିଲା କରିବାରେ ତାର ସାହସ ନଥାଏ। ସେ ଭାବିନିଏ ଯେ ମୋର ଯେତେବେଳେ ଫସଲ ଉଜୁଡ଼ିଗଲା, ମୁଁ କୁଟୁମ୍ବ ପୋଷିବି କେମିତି, ସେତେବେଳେ ସେ ଆତ୍ମହତ୍ୟା କରିଥାଏ।
ସାର୍, କୌଣସି ସରକାର ଚାଷୀ ଆତ୍ମହତ୍ୟା ଫସଲ ହାନି ଯୋଗୁଁ ହେଉଛି ବୋଲି ମାନିବାକୁ ନାରାଜ। ଇଏ ସରକାରଙ୍କର ମାନିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜି ଗୋଟେ ଦୃଷ୍ଟାନ୍ତ ହେଲି ବିଧାନସଭାରେ ଯେ ଯେତେବେଳେ ବର୍ତ୍ତମାନର ଯେ ଫାଇନାନ୍ସ ମିନିଷ୍ଟର ସେ ସ୍ପିକର ଥିଲେ, ସେ ନିର୍ଦ୍ଦେଶ ଦେଇଥିଲେ ଗୋଟେ କମିଟି ଯିବ ବରଗଡ଼ ଜିଲ୍ଲାକୁ ଯେଉଁଠି ଚାଷୀ ଆତ୍ମହତ୍ୟା କରିଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ତାର ରିପୋର୍ଟ ଦେବ। ସେ ବିଧାନସଭା ସରିଗଲା, ସେ ରିପୋର୍ଟ ଦେଲେ ନାହିଁ କିମ୍ବା ସମୟକୁ ବଢ଼ାଇବା ପାଇଁ ମଧ୍ୟ ରିପୋର୍ଟ ଦେବା ପାଇଁ ଦରଖାସ୍ତ କଲେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର କୃଷକ ବିରୋଧୀ ସରକାର। ଏ ଅସତ୍ୟ ଉପରେ ଆଧାରିତ ତଥ୍ୟକୁ ବିଶ୍ୱାସ କରି ଲୋକକୁ ଭୁଆଁ ବୁଲାଇବା ପାଇଁ ଚାହୁଁଛି କିମ୍ବା ଜାଣିଶୁଣି ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଛି। ନିର୍ବାଚନ ସମୟରେ ବିଭିନ୍ନ ଯୋଜନା ନାଁ ଧରି ଅଳ୍ପ କିଛି ଅର୍ଥ ଦେଇ ଭୋଟ ଆଦାୟ କରୁଛି।
କାଳିଆ ସାର୍ ବଞ୍ଚେଇ ପାରିଥାନ୍ତା ଚାଷୀ?
ଆଜ୍ଞା, କାଳିଆ ଯୋଜନାରେ ଗୋଟିଏ ଫସଲରେ 5000 ଟଙ୍କା ସେ ପାଇବ। ଓଡ଼ିଶା ସରକାର କହୁଛନ୍ତି ଗୋଟିଏ ଏକରରେ ଯଦି ଚାଷ କରାଯାଏ ତାର ଗୋଟେ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ ଖର୍ଚ୍ଚ ହୁଏ 2344। 20 କୁଇଣ୍ଟାଲ ଯଦି ଗୋଟେ ଏକରରେ ହେଲା ତାହେଲେ କେତେ ଖର୍ଚ୍ଚ ହେଲା? ହାରାହାରି 15,000 ଉପରେ ଖର୍ଚ୍ଚ ହେଉଛି।
MSP କି ହିସାବ ନେଲେ କମ୍ ହେଉଛି।
ବହୁତ କମ ହେଉଛି, ବହୁତ କମ ହେଉଛି। ଇଏ ପୁଣି ଗୋଟେ ଫସଲକୁ 5 ଏକର ପର୍ଯ୍ୟନ୍ତ ଦେବେ ସେ 5000 ଟଙ୍କା। ଯିଏ 5 ଏକର ଚାଷ କରିବ ତାମାନେ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିବ, 2344ରେ ଆଉ ଦୁଇଟା ଶୂନ ମିଶାଇ ଦିଅନ୍ତୁ, କେତେ ଟଙ୍କା ହେଲା?
କୁଇଣ୍ଟାଲକେ 500ରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହୁଛି।
ସେୟା ତ ମୁଁ କହୁଛି, 2344 ଗୁଣନ 100, 2 ଲକ୍ଷ ଉପରେ ଖର୍ଚ୍ଚ ହେଇଗଲା। ତାକୁ ଆପଣ ଦେବେ 5000, ତାହେଲେ ସେ ଆତ୍ମହତ୍ୟା କରିବେ କ'ଣ? କଟା ଘାରେ ଚୂନ ଦେଲା ଭଳିଆ ସେ। ସେଇଥିପାଇଁ ସେଟା ଭୋଟ ସମୟରେ ଦିଆଯାଏ, ଇନଡାଇରେକ୍ଟଲି ଭୋଟ କିଣିବା ପାଇଁ। ଚାଷୀ କିମ୍ବା ଚାଷର ବିକାଶ ପାଇଁ ସେ ଟଙ୍କା, ସେ ଯୋଜନା ଉଦ୍ଦିଷ୍ଟ ନୁହେଁ।